ତୁମେ ଯଦି ଈଶ୍ୱରଙ୍କ ଠାରୁ ଏବଂ ଏ ସଂସାରରୁ ସାହାଯ୍ୟ ଓ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତୁମେ ମନରୁ ଗର୍ବ, ଅହଙ୍କାର, ଲୋଭ, ମୋହକୁ ଦୂର କରି ସଂଘର୍ଷ କରିବା ଶିଖନ୍ତୁ। ଯେଉଁଠାରେ ଲୋଭ ଓ ମୋହ ଥାଏ, ସେଠାରେ ସଂଘର୍ଷ ବି ଥାଏ। ଯେଉଁଠାରେ ସଂଘର୍ଷ ଥାଏ, ସେଠାରେ ବିଜୟର ଆଶା ବି ଥାଏ। ଜୀବନରେ ତୁମର ସଂଘର୍ଷ ତୁମକୁ ବିଜୟର ପଥ ଦେଖାଇଥାଏ। ଜୀବନ ଯୁଦ୍ଧରେ ସେହି ବ୍ୟକ୍ତି ବିଜୟ ପ୍ରାପ୍ତ କରିଥାଏ, ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ ଓ ନ୍ୟାୟ ପଥରେ ନିଜକୁ ରଥକୁ ପରିଚାଳନା କରିଥାଏ, ସମସ୍ତ ଅନ୍ୟାୟ, ଅଧର୍ମ, ପାପକୁ ସ୍ୱୟଂ ବିନାଶ କରିଥାଏ। ଏହି ସଂସାରରେ ଜୀବନ ହେଉଛି ବା ଯୁଦ୍ଧ ହେଉ, ତୁମକୁ ସଫଳତା ପ୍ରାପ୍ତ କରିବା ପାଇଁ ତିନିଟି ଶସ୍ତ୍ର ଆବଶ୍ୟକତା ପଡ଼ିଥାଏ। ସେ ହେଉଛି ଧର୍ମ, ଧୈର୍ଯ୍ୟ ଓ ସାହସ। ଏସବୁ ତୁମକୁ ବିଜୟର ମୁକୁଟ ପିନ୍ଧାଇଥାଏ। ତୁମେ ନିଜ ଉପରେ ନିଜର ବିଶ୍ୱାସ, କର୍ମ ଉପରେ ବିଶ୍ୱାସ, ଭରସା ରଖ। ତୁମେ ଦିନେ ନା ଦିନେ ବିଜୟ ହାସଲ କରିବ। ବିଜୟ ଅତି ସହଜରେ ପ୍ରାପ୍ତ ହୋଇନଥାଏ। ତୁମର କଠିନ ପରିଶ୍ରମ ତୁମକୁ ବିଜୟ ପ୍ରାପ୍ତ କରାଇଥାଏ। ମୁଁ କାହାକୁ ଦୁଃଖ, କଷ୍ଟ, ଦଣ୍ଡ ଦେଇନଥାଏ। ସମସ୍ତେ ସମସ୍ତଙ୍କ କର୍ମ ଅନୁସାରେ କର୍ମଫଳ ପ୍ରାପ୍ତ କରିଥାନ୍ତି। ସେ ପାପ ହେଉ କି ପୁଣ୍ୟ, ସମସ୍ତଙ୍କୁ କର୍ମଫଳ ଭୋଗିବାକୁ।